Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍ ମାନେ, ଏନି ଗେସେସ୍? ତ ଗେସ୍ କରି କୁହନ୍ତୁ ତ, ଏଇ ଅଭିନେତ୍ରୀଟି କିଏ ଆଣ୍ଡ ଏଇ ସୁନ୍ଦରୀ ନାୟିକାଟି ନାଁ କ'ଣ? ଗେସ୍ କରି ପ୍ରଥମେ କୁହନ୍ତୁ ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ ଏଇ ସୁନ୍ଦରୀ ଅଭିନେତ୍ରୀଟିକୁ, କାହିଁକି ନା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଆପଣମାନେ ସୁନ୍ଦରୀ ଅଭିନେତ୍ରୀଟିକୁ ନିଶ୍ଚୟ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ତ ଘରେ ଘରେ ପରିଚିତ ହୋଇସାରିଛନ୍ତି ଆପଣମାନଙ୍କ ପ୍ରିୟର ଅଭିନେତ୍ରୀ ଜଣକ। ତେବେ ଏଇ ଅଭିନେତ୍ରୀ ତାଙ୍କ ରିଅଲ ଲାଇଫରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏହା କେତେ ଦୂର ସତ ଆଣ୍ଡ ମିଛ, ନିଶ୍ଚୟ ଭାବରେ ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ଅଭିନେତ୍ରୀର ପ୍ରକୃତ ନାଁ ହେଉଛି ସିମ୍ରନ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ସିମ୍ରନଙ୍କ ପରିବାର। ତେବେ ସିମ୍ରନକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, କାହିଁକି ନା ବର୍ତ୍ତମାନ ସମୟରେ ଘରେ ଘରେ ପରିଚିତ ହୋଇସାରିଛନ୍ତି ସିମ୍ରନ। ସେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଅନେକ ଗୁଡ଼ିଏ ସିରିଏଲରେ ମଧ୍ୟ କାମ କରି ଆସିଛନ୍ତି। ତାଙ୍କ ଫ୍ୟାମିଲିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ କ'ଣ ପାଇଁ ଏତେ କମ୍ ବୟସରୁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି, ତାର ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି। ତେବେ ଆପଣମାନେ ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କଲେ ହିଁ କାରଣ ନିଶ୍ଚୟ ଭାବରେ ଜାଣିପାରିବେ। ତେବେ ସିମ୍ରନଙ୍କର ପ୍ରକୃତ ବୟସ ହେଉଛି 25 ବର୍ଷ। ସିମ୍ରନଙ୍କ ପରିବାର କହିବାକୁ ଗଲେ ତାଙ୍କ ବାପା ମା ଆଣ୍ଡ ତାଙ୍କର ଭଉଣୀ ଆଣ୍ଡ ସେ। ତ ତାଙ୍କ ମାଆଙ୍କୁ ତ ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ, କୀର୍ତ୍ତି ମହାନ୍ତି, ଆଣ୍ଡ ତାଙ୍କର ବଡ଼ ଭଉଣୀଙ୍କ ନାଁ ହେଉଛି ଶୀତଲ ପଟ୍ଟନାୟକ। ତେବେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ, ପ୍ରଥମେ ତାଙ୍କୁ ସିରିଏଲ୍ କରିବାର ଅପରଚ୍ୟୁନିଟି ମିଳିଥିଲା ତରଙ୍ଗରେ। ତରଙ୍ଗରେ ରାନୀ ସିରିଏଲରେ ସେ ଅଭିନୟ କରିଆସୁଥିଲେ। ଦର୍ଶକମାନେ ଢେର ସାରା ଭଲ ପାଇବା।